ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନ୍ ବିଆଇପିଏଫ୍ ପକ୍ଷରୁ ୬ ଜଣ ଉତ୍କୃଷ୍ଟ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ବିଆଇପିଏଫ୍ ପକ୍ଷରୁ ପ୍ରତିଷ୍ଠିତ Professor Ghanshyam Das Scholarship for Higher Education PGDS ବିଜେତା ଭାବରେ ସମ୍ମାନିତ କରାଯାଇଛି। ଛାତ୍ରବୃତ୍ତି ଇଞ୍ଜିନିୟରିଂ, ମେଡିସିନ୍, ଏସ୍ଟିଏମ୍ ଏବଂ ଲିବରାଲ ଆର୍ଟ୍ସରେ ବୃତ୍ତିଗତ ଡିଗ୍ରୀ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ୪ ବର୍ଷର ଡିଗ୍ରୀ ପାଇଁ ୯୦% ଶିକ୍ଷାଗତ ଫିସ୍ ଏବଂ ଯୋଗ୍ୟ ଖର୍ଚ୍ଚକୁ ବହନ କରାଯାଇଛି, ଯାହା ୨୦୨୪-୨୫ ଶିକ୍ଷାବର୍ଷ ପାଇଁ ପ୍ରତ୍ୟେକ ବୃତ୍ତିଧାରୀଙ୍କ ପାଇଁ ୬ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ସମାରୋହରେ ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ତଥା ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନର ଟ୍ରଷ୍ଟି ଶୁଭକାନ୍ତ ପଣ୍ଡା ଯୋଗ ଦେଇଥିଲେ।
ଇମ୍ଫା ଓ ବିଆଇପିଏଫ୍ ତରଫରୁ ୨୦ ବର୍ଷ ତଳେ ଆମେ ପ୍ରଫେସର ଘନଶ୍ୟାମ ଦାସ ସ୍କଲାରସିପ୍ଟା ଅନୁଷ୍ଠିତ କରିଥିଲୁ, ଯେଉଁଟାକି ଓଡ଼ିଶାରେ ରେସିଡେଣ୍ଟ ଓଡ଼ିଆ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକି ଗୋଟେ ଆମର କଣ୍ଟ୍ରିବ୍ୟୁସନ୍। ଏଇ ବର୍ଷର ଯେଉଁ ଛଅଟି ରେସିପିଏଣ୍ଟ, ତାଙ୍କ ଛଡ଼ା ପୂର୍ବରୁ ବି ଯେଉଁମାନେ ପାଇଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି।
ମୁଁ ପିଜିଡିସିଏ କମ୍ୟୁନିଟିକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ପ୍ରତିବର୍ଷ ଏମିତି କିଛି ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ କରୁଛନ୍ତି, ସ୍କଲାରସିପ୍ ଦେଉଛନ୍ତି ଗରିବ ପିଲାମାନଙ୍କୁ ହଉ, ସ୍କଲାର ଷ୍ଟୁଡେଣ୍ଟମାନଙ୍କୁ ହଉ। ଏଇଟା ବହୁତ ପ୍ରୋତ୍ସାହିତ କରୁଛି ଆମକୁ ଆଗକୁ ଯିବାକୁ। ମୁଁ ଆଗକୁ ଯାଇକି ଗୋଟେ ଭଲ ନ୍ୟୁରୋ ସର୍ଜନ ହେବି ଏବଂ ସୋସାଇଟିରେ ଭଲ ସେବା କରିବି।